ଖାଲି ହଉନି। ବିଏମସି ମଟର ଯଦି ଆଜି ଦିନେ ଚାଲିଲା, 8 ଦିନ ବନ୍ଦ।
ଦେହ ମୁଣ୍ଡ ଖରାପ ହେଉଛି, ସାପ ବେଙ୍ଗ ବୁଲୁଛନ୍ତି, ସବୁ ପ୍ରକାର ଆମର ସମସ୍ୟା ହେଉଛି।
ଲଗାଣ ବର୍ଷାରେ ୱାର୍ଡ ନମ୍ବର 4 ଅର୍ଥାତ୍ ହରିଦାସପୁର ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ଭଳିଆ ଚିତ୍ର ଦେଖିବାକୁ ମିଳୁଛି। ମୁଁ କାହିଁକି ଏ କଥା କହୁଛି, ଆପଣଙ୍କୁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଇବାକୁ ଚାହିଁବି। ଇଏ ହେଉଛି ହରିଦାସପୁର ଅଞ୍ଚଳର ଚିତ୍ର, ଯେଉଁଠି ଲଗାଣ ବର୍ଷାରେ ଆଣ୍ଠୁଏ ଲେଖାଏ, ଅଣ୍ଟାଏ ଲେଖାଏ ପାଣି ଘରେ ପଶିଛି, ରାସ୍ତାରେ ଚାଲୁଛି ଏବଂ ଲଗାତାର ଭାବରେ 3 ଦିନ ପର୍ଯ୍ୟନ୍ତ ଲୋକମାନେ ଜଳ ଭିତରେ ରହିଛନ୍ତି। ଇଏ ସିଧାସଳଖ ଚିତ୍ର, ମୁଁ ଜଣଙ୍କ ଘରକୁ ବର୍ତ୍ତମାନ ଆସିଛି। ଇଏ ଜଣଙ୍କ ଘରର ଚିତ୍ର ଦେଖିପାରୁଥିବେ, ଆସବାବପତ୍ର, ବାସନ ଯାହା ରହିଛି ତାହା ଭାସୁଛି ଏବଂ 3 ଦିନ ହେଲାଣି ଏ ଅଞ୍ଚଳରେ ଯେଉଁ ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକରେ ପାଣି ଭରି ହୋଇ ରହିଛି। ଲଗାଣ ବର୍ଷା ହେଉଥିଲା ଏବଂ ଏ ପାଣି ନିଷ୍କାସନ କରିବା ପାଇଁ ଯେହେତୁ କୌଣସି ସୁବିଧା ନାହିଁ, ତେଣୁକରି ଇଏ ଯେଉଁ ପାଣି, ଏ ପାଣି ଘେର ଭିତରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗୋଟିଏ ପ୍ରକାର କୃତ୍ରିମ ବନ୍ୟା ସ୍ଥିତି ହୋଇଥିବା ଆମେ କହିପାରିବା। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଇ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ଆପଣଙ୍କର ଏଇ ଘର?
ହଁ।
ପାଣି କେତେ ଦିନ ହେଲାଣି ମ୍ୟାଡ଼ାମ ଏମିତି ହେଲାଣି?
ଫାଷ୍ଟ ଯେବେ ବର୍ଷା ହେଲା, ସେବେଠୁ ଏ ପାଣି ରହିଛି। ମାନେ ଏବେ ତ ଯେତେବେଳେ ଇଏ ହେଉଛି କମି ଯାଉଛି, କିନ୍ତୁ ପାଣି ରହୁଛି। କିନ୍ତୁ ଯେତେବେଳେ ବହୁତ ବର୍ଷା ହେଉଛି, ଅଧିକା ପାଣି ହେଇଯାଉଛି। କିନ୍ତୁ 4 ମାସ ଏ ଘରେ ପୁରା ପାଣି ରହୁଛି। ଆମେ ଏ ବାବଦେ ବି ଆମେ ବିଏମସିକୁ ବହୁତ ଜଣେଇଛୁ, ଯାଇଛୁ, ଜଣେଇଛୁ, କିନ୍ତୁ ତାର କୌଣସି ସମାଧାନ ହିଁ ନାହିଁ। ଆମେ ଆଉ କେତେ ଦିନ ଏମିତି ଆମେ ପରିସ୍ଥିତିରେ ରହିବୁ?
କୌଣସି ଅଧିକାରୀ ଆସି ଆପଣଙ୍କୁ ଦେଖା କଲେଣି ଏ ଯୋଉ ସ୍ଥିତି?
ନା, ଏବେ ଏପର୍ଯ୍ୟନ୍ତ ବିଏମସିର କୌଣସି ଅଧିକାର ଅଛି କହୁଛୁ ଆମେ ମଟର ଦେଇଛନ୍ତି, ମଟର କାମ ଦଉନି। ସେଇଟା ତ ମାନେ କିଏ ଆସନ୍ତା କି ମଟର ଇଏ କିଛି ନହେଲେ କିଛିଟା ତ ପାଣି ଆମର ଖାଲି ହେଇଗଲେ ଆମେ ପିଲାମାନଙ୍କୁ ସ୍କୁଲ ପଠେଇ ପାରନ୍ତୁ। କିଛି ତ ପାଣି ଖାଲି ହଉନି। ବିଏମସି ମଟର ଯଦି ଆଜି ଦିନେ ଚାଲିଲା, 8 ଦିନ ବନ୍ଦ। ସବୁ ବର୍ଷ ଆପଣ ବିଏମସିକୁ ଆମର କମ୍ପ୍ଲେନ୍ ଯାଉଛି, ଏମିତି ପରିସ୍ଥିତି ହେଉଛି। ବିଏମସି ସବୁ ବର୍ଷ ବି ଜାଣୁଛି, କିନ୍ତୁ କୌଣସି ସମାଧାନ ନାହିଁ। ଆମେ ଚାହୁଁଛୁ ୟାର ପୁରାପୁରି, ମାନେ ଇଏ ଯେଉଁ ମଟର କାମ ନୁହଁ, ଆମେ ମଟର ଚାହୁଁନୁ, ଆମେ ଚାହୁଁଛୁ ଟୋଟାଲ ମାନେ ସବୁଦିନ ପାଇଁ ୟାର ସମାଧାନ ହଉ।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଇଏ ଯୋଉ ଲଗାଣ ବର୍ଷାରେ ଆପଣ କେତେ ଲୋକ ଏମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଏଠି ଆମେ 300 ପରିବାର ଜଳବନ୍ଦୀରେ ଆମେ ଅଛୁ। ଏମିତି ବେଶୀ ଜଳବନ୍ଦୀରେ ଅଛୁ, ମାନେ ବାହାରକୁ ଟିକେ ବାହାରି ପାରୁନୁ। 20ଟା ଫ୍ୟାମିଲି, ସେ 20ଟା ଫ୍ୟାମିଲି ଆମ ଘର ଅଗଣା ଭିତରେ ପାଣି, ଆମେ ରୋଷେଇ କରିପାରୁନୁ, ଦେହ ମୁଣ୍ଡ ଖରାପ, ପିଲାଙ୍କୁ ସ୍କୁଲ ପଠାଇ ପାରୁନୁ। ଆମେ ଛୋଟକାଟିଆ ବ୍ୟବସାୟଟା କରୁଛୁ, ଦୋକାନ କରୁଛୁ, ଦୋକାନ ଘର ଭିତରେ ବି ପାଣି। ଆମେ ଏତେ ପ୍ରକାର 5 ବର୍ଷ କାଳ ଏଇ ପ୍ରକାର ସମସ୍ୟା, କୌଣସି ପ୍ରଶାସନ ଦେଖା ନାହିଁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ସରକାରଙ୍କ କାନକୁ କଥା ଯାଉ, ଆର ସ୍ଥାୟୀ ନିଷ୍ପତ୍ତି, ସ୍ଥାୟୀ ପ୍ରତିକାର କରନ୍ତୁ। ଆଉ କମିଶନର ଅଫିସରେ ଆପଣ ଜଣାନ୍ତୁ। ଆମେ କେତେ ଅସୁବିଧାରେ ଅଛୁ, ଆମେ ଘରୁ ବି ବାହାରି ପାରୁନୁ, ଘରୁ ବି ପିଲାଙ୍କ ପାଠ ପଢ଼ାର ବ୍ୟାଘାତ ହେଉଛି, ମାନେ ସ୍କୁଲ ଯାଇପାରୁନାହାନ୍ତି, ଦେହ ମୁଣ୍ଡ ଖରାପ ହେଉଛି, ସାପ ବେଙ୍ଗ ବୁଲୁଛନ୍ତି, ସବୁ ପ୍ରକାର ଆମର ସମସ୍ୟା ହେଉଛି। ଆମେ ଘରୁ ବି ବାହାରି ପାରୁନୁ, ଆମ ଦେହ ଖରାପ ହେଲାଣି, ପିଲାଙ୍କୁ ଆମେ ବାହାର କରିପାରୁନୁ। ଏଇ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, କିନ୍ତୁ ପ୍ରଶାସନ କାନକୁ କଥା ନିଅନ୍ତୁ, ସରକାରଙ୍କୁ ଜଣାନ୍ତୁ, କମିଶନର ଅଫିସରେ ଜଣାନ୍ତୁ। ଆମେ ଏଇ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଫସିକି ରହିଛୁ।
ଆମେ ଯେମିତି ପୁରା ଆଲୋଚନା କରୁଥିଲେ ଏବଂ ଇଏ ଯେଉଁ ଚିତ୍ର ରହିଥିଲା ମୁଁ ଆପଣଙ୍କୁ ଦେଖାଉଥିଲି, ଇଏ ହେଉଛି ହରିଦାସପୁର ଅଞ୍ଚଳର ଚିତ୍ର, ଯେଉଁଠିକି ଲଗାଣ ବର୍ଷାରେ ଘରେ ଆଣ୍ଠୁଏ ଲେଖାଏ ପାଣି ପଶିଛି ଏବଂ ରାସ୍ତାରେ ଇଏ ପାଣି ଦେଖିପାରୁଥିବେ ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି ଏବଂ ଗୋଟେ ପ୍ରକାର ସମସ୍ୟାର ଯଦି କହିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ, କାରଣ ଏ ଅଞ୍ଚଳକୁ ନା ଗାଡ଼ି ଆସିପାରୁଛି ନା ସେମାନେ ବାହାରକୁ ଯାଇପାରୁଛନ୍ତି। ପିଲାମାନଙ୍କର ସ୍କୁଲ ମଧ୍ୟ ବନ୍ଦ ରହିଛି, କାରଣ ସ୍କୁଲ ଭ୍ୟାନ୍ ଆସିପାରୁନି ଏବଂ ବିଏମ୍ସିର ଯେଉଁ ଅଳିଆ ଗାଡ଼ି କଥା ଆମେ କହୁଛେ, ବିଏମ୍ସିର ଅଳିଆ ଗାଡ଼ି ମଧ୍ୟ ଆସିପାରୁନି ଅଳିଆ ଉଠାଇବା ପାଇଁ। କୋଉଠି ନା କୋଉଠି 3 ଦିନ ହେଲାଣି ଏଇ ଯେଉଁ ଅଞ୍ଚଳର ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିବାର ଚିତ୍ର ଦେଖିବାକୁ ମିଳୁଛି। ଏବଂ ଯେଉଁପଟେ ବିଏମ୍ସି ଗୋଟେ ପ୍ରକାର ସବୁବେଳେ ନାରାବାଜି କରେ, ଗୋଟେ ମାଷ୍ଟର ପ୍ଲାନ୍ ସବୁବେଳେ ତିଆରି କରେ, କିଭଳି ଭାବରେ ମୌସୁମୀ ବର୍ଷା ଆସିଲେ ମୌସୁମୀର ଯଥେଷ୍ଟ ପୂର୍ବରୁ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରେ, ଇଏ ତାର ନଗ୍ନ ଚିତ୍ର ଆଜି ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରର ୱାର୍ଡ ନମ୍ବର 4 ହରିଦାସପୁର ଅଞ୍ଚଳରେ। ଯେଉଁ ମାଷ୍ଟର ପ୍ଲାନ୍ କଥା ବିଏମ୍ସି ବାର ବାର କହି ଆସିଥାଏ, ତାର ଫଳସ୍ୱରୂପ ଘରେ ପଶିଛି ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।